ଭକ୍ତଟିଏ କହୁଛି, ଭଗବାନ ଏପଟେ ହନୁମାନଜୀ ରଥ ଚାରିପଟ ହରିନାମ କୀର୍ତ୍ତନ, ରାମ ନାମ କୀର୍ତ୍ତନ କରି କରି ଟିକେ ହାଲିଆ ମାରୁଛନ୍ତି, ଆଉ ସେଇ ଅନନ୍ତ ସର୍ପ ଉପରେ ଟିକେ ନାକୁ ଶୋଇଯାଇଛନ୍ତି, ବସି ଯାଇଛନ୍ତି। କେତେବେଳେ ପ୍ରଭୁ ଆସିବେ ପହଣ୍ଡିରେ, ପୁନର୍ବାର ସେଇ ରାମ ନାମ ରାମ ଧୁନକୁ ପ୍ରେମ ମୁଦିତ ମନସେ କହୋ ରାମ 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 ରାମ। ପାପ କଟେ ଦୁଃଖ ମିଟେ, ପାପ କଟେ ଦୁଃଖ ମିଟେ। ଯେଉଁ କ୍ଷେତ୍ରରେ ଜୀବଟେ ଆସି ପହଞ୍ଚି ଯାଏ, ଜୀବଟିଏ ପରମାତ୍ମାଙ୍କୁ ଧ୍ୟାନ କରେ, ତାର କ'ଣ ହୁଏ ନା ପାପ କଟେ ଦୁଃଖ ମିଟେ, ଦୁଃଖ ମିଟେ ପାପ ମିଟେ ଲେତ ରାମ ନାମ। ଭବ ସମୁଦ୍ର ସୁଖଦ ନାବ ଏକ ରାମ ନାମ, ଭବ ସମୁଦ୍ର ସୁଖଦ ନାବ ଏକ ରାମ ନାମ। ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ପ୍ରେମ ମୁଦିତ ମନ ସେ କହୁ ରାମ ରାମ ରାମ। ଆଡ଼ପ ମଣ୍ଡପ ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଲୋକମାନେ ଅତୀବ ଭାବ ପ୍ରେମରେ ସେଇ ରଘୁନାଥ ରାମନାଥଙ୍କର ରାମ ନାମକୁ ଉଚ୍ଚାରଣ କରୁଛନ୍ତି। ଶ୍ରୀମନ୍ଦିର, ନୀଳଚକ୍ର, 22 ପାବସ୍ୟ, ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ସିଂହଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଶ୍ରୀଦେବୀ, ଭୂଦେବୀ, ମାଧବ, ସ୍ୱୟଂ ମା ବିମଳା ଠାକୁରାଣୀ, ମହାଲକ୍ଷ୍ମୀ ମହାରାଣୀ, ଭୁବନେଶ୍ୱରୀ ମଙ୍ଗଳା, ସର୍ବମଙ୍ଗଳା, ବାଟମଙ୍ଗଳା ସମସ୍ତେ ଅପେକ୍ଷା କରିଛନ୍ତି। ସମସ୍ତ ଚଣ୍ଡୀଚଣ୍ଡମାନେ, ଦେବତାମାନେ, ସ୍ୱୟମ୍ଭୂମାନେ ଏକାକାର ଭାବରେ ଆଜି ସେଇ ନୀଳାଦ୍ରି ସିଂହଙ୍କୁ ପାଇବା ପାଇଁ, ନୀଳାଦ୍ରିନାଥଙ୍କୁ ଟିକେ ଦେଖିବା ପାଇଁ, ନୀଳାଦ୍ରିନାଥଙ୍କୁ ଟିକେ ସନ୍ଦର୍ଶନ କରିବା ପାଇଁ ଆଜି ଏଇ ଗୁମୁଟ ଦ୍ୱାର ଦେଇ ଭଗବାନ ବିଜେ କରିବେ ସ୍ୱୟଂ ଶ୍ରୀ ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁ। ଏଇ କଥାକୁ ଆଗୁସାର କରିବା ପାଇଁ ଆମ ପାଖରେ ଅଛନ୍ତି ଡକ୍ଟର ଭାରତ ଭୂଷଣ ରଥ ମହୋଦୟ। ତାଙ୍କର ମୁଖାରବିନ୍ଦରୁ ଅତୀବ ସୁନ୍ଦର ଭାବରେ କଥାକୁ ଶ୍ରବଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର, ଅତ୍ୟନ୍ତ ଭବ୍ୟ ଏବଂ ମନୋହର ତଥା ରୁଚିର ଏଇ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରାର ଅଙ୍ଗ ବିଶେଷ ଶ୍ରୀ ବାହୁଡ଼ା ଯାତ୍ରାକୁ ଆମ୍ଭେ ସମସ୍ତେ ବର୍ତ୍ତମାନ ନନ୍ଦିଘୋଷ ଟିଭିର ପବିତ୍ର ପ୍ରାଙ୍ଗଣରେ ଦର୍ଶନ କରୁଛେ। ଦୃଷ୍ଟିଗୋଚର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜ୍ୟେଷ୍ଠ ଭାଇ ବଡ଼ ବାଡ଼ର ମଣିମା। ତାଙ୍କର ସେ ଯେଉଁ ଟାହିଆ, ସେ ଯେଉଁ ଦିବ୍ୟ ଟାହିଆଙ୍କ ଉପରେ ସେ ଯେଉଁ ଦିବ୍ୟ ଦୁର୍ବାଦଳ ଲାଗିଛନ୍ତି, ସେ ଟାହିଆ ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ବନାଟି ଚକ୍ର ବୁଲୁଛନ୍ତି, ଘଣ୍ଟୁଆମାନଙ୍କର ଘଣ୍ଟନାଦ, ମହାପ୍ରଭୁ ଆସୁଛନ୍ତି। ହେ ପ୍ରଭୁ, ଅନନ୍ତମ କୃଷ୍ଣ ଗୋପାଳମ ଜପତୋ ନାସ୍ତି ପାତକମ୍। ସେଇ ଅନନ୍ତ, ସେଇ କୃଷ୍ଣ, ସେଇ ଗୋପାଳ, ଯାହାଙ୍କର ନାମ ଉଚ୍ଚାରଣ କଲେ ସମସ୍ତ ପାପ ଦୂରୀଭୂତ ହୁଏ।